ଏଇ କୃଷ୍ଣ, ଏଇ ସେ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଦେହଟା ଭାରି କସମସା ହେଇଗଲାଣି। ତେଣୁ ଦି ପ୍ୟାକ୍ ବନେଇଦେ, ପିଇଲା ପରେ ଯୋଉଟା ଆମକୁ ସେଇଟା।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାଇମ୍ ଲାଗିଲାଣି। ମଦ ଦି ପେଗ ନିହାତି ଆବଶ୍ୟକତା ଅଛି। ନା ଚାଲ।
ଦି ପ୍ୟାକ୍ ବନେଇଦେଲେ ମୋ
ରାଜ, ମୁଁ ତ ପ୍ୟାକ୍ ବନେଇ ପାରିବିନି।
କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ ନା କଣ ପାରିବୁନୁ? ଦେ, ଦି ପ୍ୟାକ୍ ବନା।
କହିଲି ପରା ବନେଇ ପାରିବିନି ବୋଲି।
ରାଜ, ଏତେ କଣ ସବୁବେଳେ ରାଗୁଛ? ଟିକେ ରୋମାଣ୍ଟିକରେ କହୁନ।
କଣ ହେଇଛି ଆଜି ଲଙ୍କାରେ ରାମ ନାମ?
ଆରେ ପ୍ୟାକ୍ ବନେଇବା।
ହଁ, ଠିକ ଅଛି। ଆଜି ସୋନି ଫରମାଇଶରେ ତମ ପାଇଁ ପଦେ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣ ଦି ପ୍ୟାକ୍ ମଦ ଦେ ରେ ବନେଇ ବନା।
ଆରେ ସେଠି ବସିଲାଣି କଣ?
ବସିଲୁ କଣ? ଏ ସେଠି ସୋନିର ଘରେ ବସିବୁ, ତୁ ତଳେ ବସି ମଦ ପିଇବୁ ଆଉ
ଏ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି ଦେଖ।
ତମେ ବୋଧେ ଜାଣିନ। ଗୋଟେ ମିନିଟ୍, thank you. ମ୍ୟାଡ଼ାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ତାର ଛାଡ଼ିବା ନାହିଁ।
କଣ କହିଲ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ମଦୁଆ। ଏଇ, କଣ?
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରଜା, ଟିକେ ରୁହ। ସୋନିକି ଶସ୍ତା ଝିଅ କହିଲୁ? ହେ, ମୋ ମା ସୋନିକି କାହିଁକି ଶସ୍ତା ଝିଅ କହିଲୁ? ଯଦି ଏଇଠି ଖୁଦା ତ ଆଗ ଦାନ୍ତ ଭାଙ୍ଗି ଦେଇ ଇନଷ୍ଟା ଡିଲର କରିପାରିବୁନି। ହେ, ଦେଖ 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 ଦେଖ, ସୋନିକି କୋଉ ଷ୍ଟାଇଲରେ ମୁଁ କିସଟା କରୁଛି ଖାଲି ଦେଖ। ଏଇ ରେ, ଦକ୍ଷିଣ ମୁହାଁ ଧରୁଛି, ଦେଖିପାରିବା।
ହେଇ, ସିଆଡେ କିଏ ଅଛି? ଇଆଡେ ତ ଆମେ ଦି ଜଣ ଅଛୁ। କଣ ଭଲ ଲାଗୁଛି?
ଇଆଡ଼େ ଇଆଡ଼େ, look at this side, this is Pushpa.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ?
ସୋନି।
ଆଉ ଗୋଟେ।
ନବ କିଲୋ ତ ଦେବି, ସମ୍ଭାଳି ପାରିବନି। ଏଇ ନିଅ।
କୃଷ୍ଣା।
ଏ ବାପ ଝିଅ କିଛି ବି କରିଦେବେନି।
ଖାଲି ପବନ ଗଲା, କିଛି ଏଇ, ଏଠି ଯାହାର ବାପା ଆଗରେ କହିଛୁ, ଦେଖି ଏଇଠି ପାତାଳକୁ ପଳେଇବୁ।
ଏଇ ସିନଟା ମସ୍ତ। ବାପା, ତମେ ଆସିଲ।
ଘରେ ଅଛୁ? କଣ ରେ?
ବାବା, ଆପଣ ଏଠି ସକାଳୁ ଆମ ଘରେ? ବାପା।
କଣ ହେଇଛି ମତେ ବିଶ୍ୱାସ
ଟିକେ।
କଣ ଏତେ ପରିବର୍ତ୍ତନ?
ଯାହା ହଉ ବାବା, ଆପଣଙ୍କୁ ସକାଳୁ ଆମ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହେଇଗଲା। ମୋ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗୁଛି।
ନାଇଁ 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 ନାଇଁ,
ବାବା, ପେଟକୁ କଣ ଦିଟା ଖାଇଛନ୍ତି?
କଣ ଖାଇବି ବାପା? ତମର କଥା ପଦ ଶୁଣି ପେଟ ପୁରିଗଲା, ଖାଇବି।
ଆପଣଙ୍କର ସିନା ପେଟ ପୁରିଗଲା, ମୋର ପୁରିନି।
ମାନେ?
ମନ।
ମନ ପୁରି ନେଲ ପରା।
ପାଦ ଧୂଳି ଟିକେ।
ଥାଉ, ସେତିକି ଥାଉ, ହେଲାଣି, ସେଇଟା ହେଲାଣି। ଏତେ ଭର୍ତ୍ତି ମୋ ଜୀବନରେ ଦେଖିଲି, କଣ ଖାଇବ?
ନାଇଁ, ସତରେ ବାପା, ମନ ମୋର ପବିତ୍ର ହେଇଗଲା। ବାବା ଟିକେ। କୃଷ୍ଣା, ବାବା ଏ ସମୟ ଆସିଲେଣି, ବାବାଙ୍କୁ ମୁଣ୍ଡିଆଟେ ମାରିଛ, ଏଇଟା କଣ ଆମ ଘର ସଂସ୍କାର? ନାଇଁ ବାବା, ଟିକେ। କଣ ଏଇଟା?
ବାବା, ମୁଁ କିଛି ବୁଝିପାରିଲିନି।
କୋଉ କଥା କହିଲେ ବାବା?
ମୋ ଝିଅ ତ ନମସ୍କାର କଲା, ତମକୁ ଚାରିପଟେ ବୁଲିଗଲା।
ଏଇ କଥା ଆପଣ ବୁଝିପାରିଲେ?
ମୁଁ ବୁଝିପାରୁନି।
ମୁଁ ଆପଣଙ୍କୁ ଟିକେ ଆଗରୁ କଣ କହିଲି? ଆପଣଙ୍କୁ ଦେଖିଲା ପରେ ମୋ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ଯେମିତି କୃଷ୍ଣା ମୁଣ୍ଡିଆଟା ମାଇଲା, ମୁଁ କହିଲି ମୁଁ ତ ଆଗରୁ ମୁଣ୍ଡିଆ ମାରିଛି, ମୁଁ।
ଏଇ ସମୟରେ ବେଢାଟା ବୁଲିଯିବି। ପବିତ୍ର ହେଇଗଲା ବାବା।
ଚଗଲା।
ଆପଣ ଯେ ମତେ ଏମିତି ଭାବୁଛନ୍ତି ବାବା, ମୁଁ କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି।
ଦେଖୁଛ ଆଖିରେ ଆଉ।
ବାବା, ଗୋଟେ କଥା କହିଲେ।
କଣ କହିଲେ?
କଣ ଆମେ ନେଇକି ଆସିଥିଲେ?
କିଛି ନାହିଁ ବାବା।
କଣ ଆମେ ନେଇକି ଯିବା?
କିଛି ନାହିଁ, ଖାଲି ଲୋଭ ମୋହ ମାୟା ସଂସାର। ଆସିଛ ଲଙ୍ଗଳା ହେଇଯିବୁ।
ଲଙ୍ଗଳା ହେଇ ମୁଁ କିଏ?
ରାଜ।
ପଚାରୁନାହାନ୍ତି ମୁଁ କିଏ?
ଚଗଲା, ମୋ ଜଇଁ ରାଜ।
ଜାଣିପାରୁନାହାନ୍ତି, ପଚାରୁନାହାନ୍ତି ମୁଁ କିଏ?
ବାପା, କିଏ ତମେ?
ପାରା।
ପାରା?
କବୁତର।
ବୁଝିପାରିଲି।
କଣ ଗୋଲା ପାରା ହଉଛନ୍ତି କଣ? ବଡ ଦେଉଳର ପାରା। ମୁଁ ତ ବଡ, ମୁହୁଁ ବଡ, ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା। ହରିବୋଲ! ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସ। ଜପ ତପରେ ବର୍ତ୍ତମାନ ଚାଲିଛି। କଳ୍କୀ ଶେଷ ଅବସ୍ଥାରେ ବାବା। ମଣିଷର ମୋହ ମାୟା କିଛି ରଖିବା 12 ହାତ ଖଣ୍ଡା ଧରି ବାହାରିବେ ଜଗନ୍ନାଥ।
କିଛି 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 ନାହିଁ।
ଛାଡ଼ିବେ ପୁରୀ, ଯିବେ ଛତିଆ।
ଛତିଆ।
ରେଳ ଧାରଣା ଭାଙ୍ଗିବ।
ଭାଙ୍ଗିବ।
ଭୈରବୀ ରଡ଼ି ହେବେ। ଯାତ୍ରା ବହୁତ ପରିବର୍ତ୍ତନ ହେଇଯାଇଛି।
କେତେ କଥା ଅଛି। ଏ ବାପା, ତୁମେ ଯୋଉ ନୃତ୍ୟଟି ନାଚିଲ, ଏ ଦେବଦାସୀ ନୃତ୍ୟ ବାଗିଆ ମତେ ନାଚିଲା।
ବାବା, ଏମିତି ଦେଖି ଦେଖି ବାବା, ଏଥର ଆପଣ କୃଷ୍ଣ ସାଙ୍ଗରେ କଥା କୁହନ୍ତୁ, ମୁଁ ଏଠୁ ବିରତି ଦେବି ଟିକେ।
ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ତମେ କଣ ବୁଝିପାରିଲ?
କୋଉ କଥା କହିଲେ?
ଚପଲ ଜାକିକି ପଳଉଛୁ, ପିନ୍ଧିକି ଯାଉନୁ।
ଜଗନ୍ନାଥଙ୍କ ସାମ୍ନାରେ ଚପଲ ପିନ୍ଧିବି?
ଏଇଟା ଗୋଟେ ପାଦ ତଳ। କି କଣ?
ଆପଣ ମୋ ବାପା, ଆପଣ ଜଗନ୍ନାଥ, ମୁଁ ଗୁରୁଜନ, ଆପଣଙ୍କ ସାମ୍ନାରେ ଚପଲ ପିନ୍ଧିବି? ଅଧର୍ମ କଥା ଗୁଡ଼ା।
ଏ ବୁଦ୍ଧି ମୋ ଜଇର ଦଶ ରତ୍ନାକର ଆଧୁନିକ ହେଇଯାଇଛି। ଯାହା ହଉ, ବହୁତ ଖୁସି ମୁଁ, ବହୁତ ଖୁସି। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୋଡ଼େଇ ତୁଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୋ ହାତରେ କଣ ମଦ ବୋତଲ?
ମଦ?
ହଁ।
ମଦ କାଇଁ ବାବା?
ଏ ମୋ ଝିଅ ଧରିଛି।
ସେ ମଦ ନୁହଁ।
ହଁ।
ମଦ ମଦ କିଛି ନୁହଁ। ମୋର ଟିକେ ବୟସ ପଡିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସୁଥିଲା। ଚଣ୍ଡାଳ ବୋତଲ ହାତରୁ ପଡି ଭାଙ୍ଗିଗଲା। ତାକୁ ରଫଳ ନିବୋତଲେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ହାସ୍। ଖଟା ହେଲା ପଛେ ହାଣ୍ଡି କଦହି, ଖଟା ହେଲା ପଛେ ହାଣ୍ଡି କଦହି। ଏ କୃଷ୍ଣ ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଜୟ ଜଗନ୍ନାଥ। ଖଟା ହେଇଗଲା ସବୁ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି। ମୋ ମୁଣ୍ଡ ପାଖେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ମୁଁ ଦେଖିବା ପାଇଁ ଚାଲି ଆସିଲି।
ଭଲ କଲେ।
ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଲେ ବହୁତ ଭଲ ହେଇଥାନ୍ତା।
କଣ ପାଇଁ ଆସୁଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସି ତମର ବି
ଏ ମା।
ହେ କୃଷ୍ଣ, ବାପାଙ୍କୁ ସେମିତି କୋଳି ଶୁଣିପାରିବେନି ସେ।
ଆରେ, ସେଦିନ ଯାହା କହିଛି ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏଇ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗକୁ ଠିଆ ହେଇ କଥା ହଉଛି ସେ କିଏ?
ସେ ମାତ୍ର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ହେ କୃଷ୍ଣ, ତମେ ପରା ମତେ ମାରନି।
ତୋ ବାପାକୁ ତୁ ମଦୁଆ କହିଦେଲୁ। ଏ ବାପାଟାକୁ ମଦୁଆ କହିଦେଲୁ ଲୋ ମା, ମଦୁଆ କହିଦେଲୁ ମତେ।
କଣ କହିବି? ସେଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ କଣ କହିବି?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଛ। ସଜଗ ପାରିଲେ ତମମାନଙ୍କୁ ରୋଷେଇ କରିବ, ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ପଡିଯାଇଛି ବୋଲି ତୋ ବାପାଟାକୁ ମଦୁଆ କହିଦେଲ ମା।
ତମେ ମଦ ପିଅ ବୋଲି
ମଦୁଆ।
ମତେ ଆଉ କାହାକୁ ମଦ ବଢେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ବଢେଇ ଦଉଛି। ରାଜ କି ନିଅ ରାଜ।
ରାଜୁ।
ଆଜ୍ଞା ବାବା।
ଆଜ୍ଞା ବାପା, ଆଜ୍ଞା କହୁନ ନା, ଭଲ ଲାଗୁନି କାନକୁ।
କଣ ହେଲା? ବାପା ଏମିତି ବ୍ୟବହାର ପରିବର୍ତ୍ତନ କଣ?
ପରିବର୍ତ୍ତନ ହେଇଛି, ହେଇନି। ଆରେ ବାପା ରାଜ।
ଆଜ୍ଞା ବାବା।
ତମେ ଏଇ ଟିକେ ପୂର୍ବରୁ ମତେ କହୁଥିଲ ବାପା, ତମେ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ତମ ପାଦ ତଳେ ଧୂଳି ନୁହଁ, ବଡ ଦାଣ୍ଡର ଧୂଳି।
ବାବା ଟିକେ।
ହଁ। ପାଦ ଧୂଳି କେମିତି ଗାଲ ବୁଲିଛୁ ଚିହ୍ନିଛୁ ନା? ପାଦ ଧୂଳି।
ଇଏ କଣ ବ୍ୟବହାର?
ଇଏ କଣ ବ୍ୟବହାର?
ହଁ।
ଏଡ଼େ ବେଇମାନ ତମେ।
କଣ କରୁଛି?
ଏଡ଼େ ଚୁତିଆ।
ମୁଁ କଣ କରୁଛି ମତେ କହୁନାହାନ୍ତି?
ଏଡ଼େ ଏଡ଼େ ବଦମାସ।
କଣ ହେଇଛି କହୁନାହାନ୍ତି?
କଣ ହେଇଛି?
ହଁ।
କିଛି ବୁଝିପାରିଲ କଣ ହେଇଛି?
କିଛି ବୁଝିପାରୁନି।
ହଁ?
କଣ କରୁଛନ୍ତି?
ଏ କଳା କୋଇଲି କି?
କଣ?
ଏ କଳା କୋଇଲି କି?
ରାଜ।
କଣ ବାବା, ଆପଣ ଆକୁ ଚିହ୍ନି ପାରୁନାହାନ୍ତି?
କିଏ ସେ?
ଇଏ ବା ଭାଇରାଲ ଗାର୍ଲ। ଇଏ ଯୋଉଠି ହାତ ମାରିଦବ ସେ ମୂଷା କୁଆଡେ କଥା କହୁଛି।
କିଏ?
ହଁ, ଆଉ ମୂଷା ଜୟ ଜଗନ୍ନାଥ କହୁଛି।
ହଁ।
ହଁ, ମୋ ଘର ମଣିଷ।
ଧରମ ଏ ଗୋଟାଏ ନା କରୁଛନ୍ତି?
ନା, ନାଇଁ କରୁଛି।
ଏ ଗୋଟିଏ।
ହଁ।
ଏଡ଼େ ଥୋବାରେ ତମେ ଏଡ଼େ
କଣ?
ଆରେ ମାର।
ହଁ? ଭଲ ଭଲ କଥା କହି ଜାଣିଛୁ ନୁ?
କଣ?
ଭଲ କଥା କହିକି 50 ମୁଣି ବିକେଇ ଦବ ତମେ, ବୁଝିଲ? ଏତେ ବଦମାସ ତୁମେ, ଏତେ ଇଚ୍ଛା ହଉଛି ତମ ମୁହଁ ଛେପା ପକେଇବି, ବୁଝିଲ?
ମୁଁ କିଏ?
ତମେ ଚରଣ ଛୁତିଆ। ବେଳ ପଇଲା ଚରଣ ଧରିବ, ବେଳ ପଇଲା ଚୁଟି ଧରିବ।
ମୁଁ କିଏ?
ତମେ କିଏ ମୁଁ ଜାଣିନି।
ଜାଣିନୁ ପଚାରେ।
କିଏ ତମେ?
ଶାଗୁଣା ଶାଗୁଣା ବସିଲା ଚାଳେ, ପୁରିଲା ତ ବୋପାର ବେଳ, ସେରକ ପୁରିଲା ହାଡ଼ କରି କଣ ଯିବା ଘୋଡ଼ାକୁ ପକେଇବୁ ଆଉ।
ରାଜ, ରାଜ, ରାଜ ବାବା।
ଏ ମାରିଦେଲା ବାବୁ, ଭାଜି ପିଟିକି ମାରିଦେଲା।
ଆରେ ଯାଉନୁ।
ଏ ମା, ଆଲୋ ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଯାଇଛି, ମୋରି ପାଇଁ ଜୀବନଟା ବର୍ବାଦ ହେଇଯାଇଛି।
ନାଇଁ ବାପା।
ମୋ ବାପା ନୁହେଁ ମା, ମୁଁ ଗୋଟେ କଂସେଇ, କଂସେଇ ମୁଁ।
ତମେ ନିଜେ କୁହ, ମୋ ବାପା ଦେଖି ଖନ୍ଦଣି କଦଳୀ କରି ଏଠି ଜାଡ଼ା ଛାଡ଼ା କରି
ହଉ ହେଲେ ଶାନ୍ତ ହୁଅ।
ପିଟି ଦେଇଥାନ୍ତି।
ରଖି ସାରିଲାଣି, ରଖି ସାରିଲାଣି।
ଏଇ କୃଷ୍ଣା, ସେଇଟା ରଖିବୁ କଣ? କଣ ଏତିକି ଟିକେ ଟିକେ ଦେଇଥାନ୍ତ, ବୋପା ଏଇନା ଗଜର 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 ସେ ନିଶା ହୋଇଗଲା ରେ। ଆଉ ଦିବେ ମା ପିଲା ପରେ ଯୋଉଟା ମାଗି ସେଇଟା ମାଗିବ।
ମୁଁ ଆଉ ପ୍ୟାକ୍ ବନେଇ ପାରିବିନି।
ସେମିତି କଥାବାର୍ତ୍ତା କରିଲେ ଘରେ ଲାଗୁଛି ମନା।
କହିଲି ପରା ବନେଇ ପାରିବିନି ବୋଲି।
ଆରେ ବନେଇ
ବନେଇ ପାରିବିନି ମୁଁ।
ମାଡୁଆଟା। ରାଜ, ଏ ସେ ବାପାଟା ଛାଡ଼ି ଦିଅ ଲୋ। ଆରେ ଛାଡ଼ି ଦିଅ ରାଜ, ସେ ମରିଯିବ।
ଏ ରାଜ! ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? ଆଁ? ଇଏ ଘରେ କଣ ତୁ ମଦ ଗନ୍ଧ? ଏ ତୁ ଏଠି କଣ? ତୁ କୁଆଡ଼େ ଯାଇଛୁ?
ପଢେଇଛି।
ଆଁ?
ପଢେଇଛି।
ତତେ କୁଆଡ଼େ ପଚାରୁଛି ମୁଁ, କୁଆଡ଼େ ଯାଇଛୁ? ତୁ ପା ତୋ ସ୍ୱାମୀ ସହ ଘର ଛାଡ଼ି ପଳେଇ ଯାଇଥିଲୁ, କୋଉଠି ପଳେଇଛୁ? ଆଁ? ଏ ରାଜ, ରା ମଦ ଗ୍ଲାସ, ମଦ ବୋତଲ। ଓହୋ, ତମେ ଦିଟା ମଦ ପିଇଦେଲ, ମୋ ବୋହୂ ଦେଖିଦେଲା, ଏଇଥିପାଇଁ ତାକୁ ମାରୁଛ ନା? ଏ ରାଜ, ରାଜ, ତୋତେ କଣ ଶୁଭୁନି? ତତେ ଶୁଭୁନି ମୁଁ କଣ କହିଲି?
ଆଜ୍ଞା।
କଣ କହିଲି?
ଆପଣ ଯାହା କହିଲେ ସତ କହିବା ପାଇଁ ଡରିବି, ସତ କହିବା ପାଇଁ ମରିବି। ହେଲେ ବିଶ୍ୱାସ କରନ୍ତୁ ବାପା, ମୁଁ ସତକୁ ଲୁଚାଇବା ପାଇଁ ଢେର ଚେଷ୍ଟା କରିଛି।
ସତ ଯେତେବେଳେ ଆପଣ ଆଚ୍ଛା ବାହାରିଲାଣି, ଆଉ ଯଦି କିଛି ଲାଭ ଅଛି? ଆପଣ ଦେଖି ସାରିଲେଣି, ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ଗୋଟେ ଏଡ଼େ ବେଲଜ୍ଜା।
କଣ କହିଲେ?
ତୋ ମୁହଁରେ ଲାଜ ସରମ କିଛି ନାହିଁ।
ସତ ମାନିବା ମୋର ଭୁଲ?
ଆଁ?
ଆଉ କଣ? କଣ?
କଣ?
ହଁ, ସତ ମାନିବା ମୋର ଭୁଲ ନୁହଁ? ମୁଁ କଳିଙ୍ଗରେ ମୁଁ ବେଲଜ୍ଜା କରିବି ନା ଆଉ କଣ? ହଉ।
ଛି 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 ଛି। ଏଇ ବାହାରେ।
ରାଜ।
କିଏ?
ବାହାରେ।
ନାଇଁ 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 ନା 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 ନା, ସୋନି ଏଠି ଯାଇପାରିବ ନାହିଁ। କଣ ବ୍ୟସ୍ତ ହେଇଗଲୁ? ସୋନି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଯୋଉ ଛାତି ଚିରିକି ତା ନାଁଟା ଲେଖିଛି, ସେଇଟା କଣ ଫିଲ୍ମ ହେଇଦେବେ? ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ଚିନ୍ତା କଲେ, ସୋନି ଯେମିତି ଦେଖାଯାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି କଲେଜରୁ ଫେରିକି ସୁନା ପିଲା ଭଳିଆ ଆପଣଙ୍କ ସାମ୍ନାରେ ଠିଆ ହେଇକି କହିଥାନ୍ତି, "ସାର୍, ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି, ଆପଣଙ୍କର ମତାମତଟା କଣ?" ସେଇଠୁ ଉଠିଥାନ୍ତେ, ଏକ ଝାବଡ଼ା ପକେଇଥାନ୍ତେ, 108ରେ ପଡ଼ିକି ଆପୋଲୋ ଯାଇଥାନ୍ତେ। ହେଲେ କଟକ ଟଙ୍କା ଖେଳ କରିଦେଲି। କଣ କଲେ ମଙ୍ଗଳ ହବ? ସାଇନ ସାଇନ ସାଇନକୁ ଟାଣି ଆଣି ମଝିରେ ବଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନିରେ।
ଏଇ ଚୁପ୍।
ମାରି ସାରିଲୁ?
ଛି।
ଶାନ୍ତି ହେଇଗଲା ତ ମନ?
ମନ ଶାନ୍ତି ହେଲା କୋଉଠୁ?
କଣ?
ପୁରା ଏଡ଼େ ଅଘଟଣ।
କଣ?
ହଁ, ତୁ ଏତେ ବେଲଜ୍ଜା ହେଲୁ କେବେଠୁ ଏଇରେ? ହଁ, ଘରେ ସ୍ତ୍ରୀ ଥାଉ ଥାଉ ଏଇଟାକୁ ଘରକୁ ଡାକି ପାଖରେ ବସି ମଦ ପିଉଛୁ, ପୁଣି ଡାଲି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛି!
ସରିଲା। ଏଥର କଲିଜା ଉପରେ ପଥର ରଖିଲେ ଅସଲ ସତ କଥାଟା ଶୁଣିବୁ। ଏ ନା ମମି, ଏ ଠାସ୍ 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 କରୁଛି କି? ଅଧା ରାତି ମାଡ଼ ଖାଇକି ଅଧା ରାତି ମାଡ଼ ଖାଇକି ଶୁଣେଇଦେଲୁ ଆଉ।
ତୋତେ କଣ କାଟିଲା କି?
ହଉ ହେଲା, ଶୁଣୁ, ଯାହା ତ କଲୁ ବୋଲେ ଏଥର ଅସଲ ସତ କଥାଟା ଶୁଣୁ। ନମସ୍କାର, ଆଜିର ମୁଖ୍ୟ ସମାଚାର। ନମସ୍କାର, ଆଜିର ମୁଖ୍ୟ ସମାଚାର। ସମାଚାର ମୁଖ୍ୟାଂଶରେ, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକ ସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ!
କଣ ହେଇଛି?
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ତୁ ନା ଏତେ ତଳକୁ ଖସି ଗଲୁଣି।
କଣ ଆଜି? ବାସ୍, ମୁଁ ଢେର ଦିନ ତଳକୁ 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 ଖସି ସାରିଛି। ଚିନ୍ତା କରୁନୁ, ସେଦିନ ଯୋଉ ପାଗେଳି ମୋ ବେଡରୁମ୍ କହିଥିଲା, ଆଇ ତା ମୁଣ୍ଡକୁ ତଳକୁ କରିକି ସେକିଲି ପକେଇକି। ଏଇଟା ହେଲା ଅସଲ ମଞ୍ଜି। ଶୁଣିତା କାମ ଲାଗିବ। ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ବିଶେଷ ଦ୍ରଷ୍ଟବ୍ୟ, ଫଟୋ ବାବଦରେ କୌଣସି ପଇସା ନାହିଁ, ଖାଲି ଭରସା ସମ୍ପର୍କ ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ। ମୋଠୁ ବାକି ଖାଇବ ନିଶାରେ, ମୁଁ ପୁଣି ମାଗିବି, ନିଶାରେ ମତେ ସେକିବ। ଚାର୍ଜ ନାହିଁ।
ସୁଧାର ମୋ ପୁଅ।
ଦୋକାନ ବନ୍ଦ, ବାକି ନାହିଁ।
ସଜେଇକିରି ଛି।
ବାସ୍। ଆପଣ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତମ ସାଙ୍ଗ ସୁଶୀଲ ବାବୁ, ସେ ଦିନକୁ 10ଟା ଫଟୋ ମୋଠୁ ହ୍ୱାଟ୍ସଆପରେ ନିଅନ୍ତି। ସମ୍ପର୍କ ଆମର ଭଲ, ଉତ୍ତମ। ନେବେ, ଚୁମ୍ କରିକି ଦେଖିବ, ଯଦି ନହେଲା ଫୋନ କରିବ, ହଉନି ହେଲା। ବା ଆପଣଙ୍କ ଉପରେ ହାତ ଉଠେଇଲେ, ମମି ହାତ ଉଠେଇଲା, ସେଇଟା ମୁଁ ସହିଗଲି। ହେଲେ ତମେ ହାତ ଉଠେଇଲ, ମହଙ୍ଗା ପଡ଼ିବ। ଏଇଥିରେ କପଡ଼ା ଦବ।
ତମ ପାଖରେ ଅଛି।
ମାଡ଼ ଖାଇସାରି ମୋ ମୁଣ୍ଡ ଟେନସନ କରିନି, ଏଇଥିରେ କପଡ଼ା ଦିଅ।
ଆରେ ମୁଁ ତମକୁ ଦେଇଥିଲି।
ରାଣ।
ହଁ।
ଏ ଅଛି।
ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କର।
କଣ ଅଛି?
ଏଥିରେ ଲେଖା ହେଇଛି, ସେ ଯୋଉ ଭୁବନେଶ୍ୱର ପଳାଶୁଣି ପ୍ରାଚୀନ ବିହାର ପାଖରେ ଯୋଉ ଜମିଟା ଅଛି, ସେଇଟା ତମେ ମୋ ନାଁରେ ୱିଲ୍ କର। ଗୋଲ ଗୋଲ ଅକ୍ଷରରେ ସାଇନ୍ କର।
ଚିଠିରେ ଆଖିଆ ପକେଇଲୁ?
ହଁ, ଦିଅ, ସାଇନ୍ କର।
ସେଠି ମୁଁ ଅନାଥ ଆଶ୍ରମ କରିବି।
ମୁଁ ଅନାଥ ହେଇ ସାରିଲିଣି। ଆଶ୍ରମ କାହା ନାଁରେ ହଉଛି? ଜାଗା ମୋର, ଆଶ୍ରମ ମୋର, ନାଁ ମୋର। ସାଇନ୍ଟା ଖାଲି କର।
ସାଇନ୍ କରିବିନି।
ସାଇନ୍ଟା କର।
ସାଇନ୍ କରିବିନି।
ସୁନା ପିଲା ଭଳିଆ ସାଇନ୍।
ସାଇନ୍ କରିବିନି କହିଲେ।
ତୁ ତ ଠାକୁ ମାରିଲୁ।
ଯଦି ଭଲ ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବି। ଓକିଲାତି କଣ?
ମମିକି ଛାଡ଼।
ସାଇନ୍ କରିବ ନା ମମି ମରିବ?
ଛାଡ଼ କହୁଛି।
ସାଇନ୍ କରିବ ନା?
Yes, paper ଦେ। ଦେ ପେପର।
That's like a good job. ଏଥର ବୁଝିପାରିଲ କୃଷ୍ଣ, ମୋ ନାଁଟା ରାଜ। ଟିକେ ଗୁଡ୍